ସମ୍ବଲପୁର ଶଙ୍କର ମଠଠାରେ ଶ୍ରୀ ନିର୍ମାକ ଗୋପାଳଜୀ ସତସଙ୍ଗ ଆନୁକୂଲ୍ୟର ଗୁରୁପୂଜନ ମହୋତ୍ସବ ପଶ୍ଚିମାଞ୍ଚଳର ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାମଜୀ ମଠ ପୁରୀର ମହନ୍ତ ତଥା ନିର୍ମାକ ସମ୍ପ୍ରଦାୟର ଗୁରୁ ପୂଜ୍ୟ ଗୁରୁଦେବ ଶ୍ରୀ ବଂଶୀଧର ଦାସଙ୍କ ଉପସ୍ଥିତିରେ ସୁନ୍ଦରା କାନଡ଼ ପାଠ ତଥା 100ରୁ ଉର୍ଦ୍ଧ୍ୱ ନୂତନ ଶିଷ୍ୟଙ୍କୁ ଗୁରୁ ଦୀକ୍ଷାନ୍ତ ଦୀକ୍ଷିତ କରାଯିବା ସହ ପ୍ରସାଦ ବିତରଣ କରାଯାଇଛି। ସମ୍ପ୍ରତି ଚାରୋଟି ଯୁଗରେ ପ୍ରତିଷ୍ଠିତ ଚାରୋଟି ସମ୍ପ୍ରଦାୟ ମଧ୍ୟରୁ ନିର୍ମାକ ସମ୍ପ୍ରଦାୟ ଅନ୍ୟତମ। ସୂଚନାଯୋଗ୍ୟ, ନିର୍ମାକ ଆଚାର୍ଯ୍ୟଙ୍କ ଦ୍ୱାରା ରାଧାକୃଷ୍ଣ ଯୁଗଳ ସରକାରଙ୍କ ଉପାସନା ପୂର୍ବକ 5000 ବର୍ଷ ପୂର୍ବେ ନିର୍ମାକ ସମ୍ପ୍ରଦାୟ ପ୍ରତିଷ୍ଠା କରାଯାଇଛି। ତାଙ୍କର ଶରଣାର୍ଥେ ଓଡ଼ିଶାର ବିଭିନ୍ନ ସହରରେ ଗୋପାଳଜୀ ମଠ ପ୍ରତିଷ୍ଠା କରାଯାଇଛି। ନିର୍ମାକ ଆଚାର୍ଯ୍ୟ 5000 ବର୍ଷ ପୂର୍ବେ ମହାରାଷ୍ଟ୍ରର ଔରଙ୍ଗାବାଦ ନିକଟସ୍ଥ ମୁଙ୍ଗି ପୀଠରେ ଆରମ୍ଭ ହୋଇଥିଲା ଓ ତାଙ୍କୁ ଶ୍ରୀ ସୁଦର୍ଶନଙ୍କ ଅବତାର ଭାବେ ବର୍ଣ୍ଣିତ କରାଯାଇଛି। ଏହି ଗୁରୁପୂଜନ ଉତ୍ସବକୁ ଏହି ସମ୍ପ୍ରଦାୟର ସଭାପତି ରାମପ୍ରସାଦ ନାୟକ ଓ ସାଧାରଣ ସମ୍ପାଦକ ଶୈଳେନ୍ଦ୍ର ପୂଜାରୀଙ୍କ ତତ୍ତ୍ୱାବଧାନରେ ସଫଳତାର ସହ ସମ୍ପନ୍ନ ହୋଇଛି। ଆସନ୍ତୁ ଶୁଣିବା ସମ୍ପ୍ରଦାୟର କର୍ମକର୍ତ୍ତାଙ୍କ ସହ ଭକ୍ତମାନେ ସେମାନଙ୍କର ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ଇନ ବାତାବରଣ ବହୁତ ଭଲ ଅଛି ଆଉ ଗୁରୁ ଆମର ଜୀବନ ଲାଗି, ଆମର ଲାଇଫ୍ ଲାଗି ବହୁତ ମହତ୍ୱପୂର୍ଣ୍ଣ ଅଛି। ଗୁରୁ କରବାର ସମସ୍ତଙ୍କୁ ଦରକାର ଆଉ କରବାର ବି କଥା। ଗୁରୁ ବିନା ଗୁରୁ କରିକିରି ଆମର ଜୀବନ ସଫଳ ନାହିଁ ହେଇପାରେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଯିଏ ବି ଲେଖିଛେ, ଜାଣା ବି କୁହାହେଇଛେ, ସବୁ ବହୁତ ବଢ଼ିଆ କଥାଟେ। ଗୁରୁ କଲା ପରେ ମନଟା ବହୁତ ଶାନ୍ତି ରହେସି, ଶାନ୍ତି ରହେବା। ଆମେ ସବୁ କାମ ଯେ ସବୁ ବି କାମ ଆମେ କର୍ମା, ସବୁ କାମ ଆମର ସଫଳ ହେଇଯାଏସି। ତ ସମାଜକେ ବି ମୁଇଁ କହେମି କି ଆପଣ ସମାଜ ଭଲ୍ ପରିବେଶ ଲାଗି, ଭଲ୍ ଜୀବନଯାପନ ଲାଗି ଆମର ଲାଇଫ୍ରେ ଗୁରୁ ବହୁତ ଜରୁରୀ। ଆମେ ଖାଲି ସ୍କୁଲରେ ପାଠ ପଢ଼ଲା ସେ ଗୁରୁ ନାଇଁ ହୁଏ। ଆମର ଗୁରୁଟା ଥ୍ରୋଟା ଆମ ଲାଇଫ୍ରେ ଗୁରୁ କିଏ ନା କିଏ ଗୁରୁ ହେବାର କଥା। ଆଉ ଗୁରୁ ଆମର ଲାଗି ବହୁତ ମହତ୍ୱପୂର୍ଣ୍ଣ। ବିନା ଗୁରୁ ଆମେ କେବେ ବି ସକ୍ସେସ୍ ହେଇ ନାଇଁ ପାରୁ ଆମ ଲାଇଫ୍ଟା।
ଆଜି ଯେଉଁ ନିମାକ ଜୟନ୍ତୀ କାର୍ଯ୍ୟକ୍ରମ ଆମର ଏଇ ଶଙ୍କର ମଠଠାରେ ଚାଲିଛେ, ଆମେ ଏହା ଆମର ପୂଜ୍ୟ ଗୁରୁ ବଂଶୀଧର ମହାରାଜଙ୍କର ଉଦ୍ଦେଶ୍ୟରେ ଏବଂ ତାଙ୍କରରେ ଚାଲିଛେ। ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛେ ଏବଂ ଆଜି ଏହି କାର୍ଯ୍ୟକ୍ରମରେ ଆମର 100ରୁ ଉର୍ଦ୍ଧ୍ୱ ଜଣ ଗୁରୁ ଭାବରେ ଗ୍ରହଣ କରିଛନ୍ ଏବଂ ସେମାନେ ଆମର ଗୁରୁଙ୍କର ଆଶିଷ ଭିକ୍ଷା କରିଛନ୍ ଏବଂ ନିଜର ପରିବାରର ସୁଖ ସମୃଦ୍ଧି କାମନା କରୁଛନ୍। ଏବଂ ଆଜି ଏଇ ନିମାକ ଜୟନ୍ତୀଟା ଆମ ପ୍ରତିବର୍ଷ ମାଘ ମାସ ରବିବାର ଦିନ ବା ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ପୂର୍ଣ୍ଣମୀ ଦିନ, ଏହି ଶୁଭ ଅବସରରେ ଆଜି ଆମ ବାବା ଶଙ୍କର ମଠଠାରେ ଏହି ନିମାକ ଜୟନ୍ତୀ ମାନେ ଅନୁଷ୍ଠିତ ହୋଇଯାଇଛି।
ଆମର ମହାରାଜ ମହନ୍ତ ବଂଶୀଧର ଦାସ, ସେ ପୁରୀ ରାମଜୀ ମଠର ମହନ୍ତ। ପ୍ରତିବର୍ଷ ଆମର ଏଇ ସମ୍ବଲପୁରରେ, ସମ୍ବଲପୁର ଅଞ୍ଚଳର ଯେତେକ ଶିଷ୍ୟ ଅଛନ୍ତି, ପ୍ରତିବର୍ଷ ଆମେ ଏଇ ନିମାର୍କ ସମ୍ପ୍ରଦାୟର ସମସ୍ତେ ଆମେ ଏଠି ଗୋଟେ ମାନେ ଗୋପାଳଜୀ ସତ୍ସଙ୍ଗ ମାନେ ଆମେ କରିଥାଉ ଏବଂ ପ୍ରତିବର୍ଷ ଏଇ ବହୁତ ସଂଖ୍ୟାରେ ଶିଷ୍ୟ ଯୋଗଦାନ କରିଥାନ୍ତି। ଏବଂ ଯେଉଁ ଜାଗାରେ ଆମର ସ୍ଥାନ, ଆମର ଯେଉଁ ଜାଗାରେ ଏଇ ବର୍ଷ ଆମେ ଏଇ ବରପଦା ଶଙ୍କର ମଠରେ ଆମେ ଆୟୋଜନ କରିଛୁ ଏବଂ ଶିଷ୍ୟମାନେ ସମସ୍ତେ ଗୁରୁଙ୍କର କୃପା ଗ୍ରହଣ କରନ୍ତି ଏବଂ ଏଥିରେ ପ୍ରସାଦ ସେବନ ସହ ଯେତେ ଭକ୍ତ ଆସନ୍ତି ପ୍ରସାଦ ସେବନ ହୁଏ, ସମସ୍ତେ ପ୍ରସାଦ ପାଆନ୍ତି ଏବଂ ଗୁରୁ କୃପା ଗ୍ରହଣ କରି ନିଜ ନିଜ ଘରକୁ ସେମାନେ ଯାଆନ୍ତି।
ଓଁ ଶ୍ରୀ ଶ୍ରୀ ନିମାର୍କାଚାର୍ଯ୍ୟାୟ ନମଃ। ଆଉ ଆମର ମୂଳ ପୀଠ ହେଲା ବୃନ୍ଦାବନ ନିମଗାଁରେ। ଆମର ନିମାର୍କାଚାର୍ଯ୍ୟ ସେ ସିଦ୍ଧିପ୍ରାପ୍ତ ହେଇଥିଲେ ଜଗତଗୁରୁ ଶଙ୍କର ମାନେ ନିମାର୍କାଚାର୍ଯ୍ୟ। ଆଉ ଆମର ପୁରୀର ରାମଜୀ ମଠ ମହନ୍ତ, ଆମର ଯେ ଶ୍ରୀ ମହନ୍ତ ଅଛନ୍ ବଂଶୀଧର ଦାସ, ସେ ଆମର ଏଇ ଅଞ୍ଚଳର ଏଇଟା ପ୍ରୋଗ୍ରାମଟା ତାଙ୍କର ତତ୍ତ୍ୱାବଧାନରେ ହେଉଛି। ଆଉ ଆମର ସବୁ ଜିଲ୍ଲାରୁ ଦେବଗଡ଼, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ବ୍ରଜରାଜନଗର, ସୋନପୁର, ବଲାଙ୍ଗୀର ସବୁ ଅଞ୍ଚଳରୁ ଆମର ଭକ୍ତମାନେ ଇନ ଏକାଠି ଆସୁ। ଆଉ ଆମର ଗୋପାଳ ସହସ୍ରନାମ ହୋମଯଜ୍ଞ ଏବଂ ପାଠ ଆଉ ସୁନ୍ଦରାକାଣ୍ଡ ଏସବୁ ଗୁରୁପୂଜନ ହେବେ। ଆଉ ସମସ୍ତ ଭକ୍ତବୃନ୍ଦମାନେ ଆମର ଇନ ମାନେ ମନ୍ତ୍ର ବି ଦିଆ ହେଉଛି। ସବୁ ମନ୍ତ୍ର ଦେଇକରି ଆମେ ଏଇଟା ଗୋଟେ ସତ୍ସଙ୍ଗ କରାହେଉଛି। ପ୍ରତିବର୍ଷ ମାଘ ମାସରେ ରବିବାର ଦିନ ହୁଏ।
ପ୍ରତ୍ୟେକ ବର୍ଷ ମାଘ ମାସ ପୂର୍ଣ୍ଣମୀ ରବିବାର ଦିନ ଆମର ଗୁରୁ ମହାରାଜ ଶ୍ରୀ ବଂଶୀଧର ମହାରାଜ ପୁରୀ ରାମଜୀ ମଠ ଆସିକିରି ସତସଙ୍ଗ ଇନେ ଆମର ପ୍ରତ୍ୟେକ ବର୍ଷ ହେସି। ଆଉ ଭକ୍ତମାନେ, ବିଭିନ୍ନ ଭକ୍ତମାନେ ଏଇଟା ଆମର ମନ୍ତ୍ର ବି ନେସନ୍ ଏବଂ କାର୍ଯ୍ୟାନୁଷ୍ଠାନ ଆମର ଗୋପାଳ ସହସ୍ରନାମ, ବିଷ୍ଣୁ ସହସ୍ରନାମ, ହୋମଯଜ୍ଞ ଏବଂ ଅଡ୍ଡା ସାହସପୁର ଅଡ୍ଡାର ରାମାୟଣ ସୁନ୍ଦରାକାଣ୍ଡ ସବୁ ବର୍ଷ ଭକ୍ତମାନଙ୍କୁ ମୁଗ୍ଧ କରବାର୍ ଲାଗି ଏବଂ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ଲାଗି ଏସବୁ କାର୍ଯ୍ୟକ୍ରମ ମାନେ କରାଯାଏସି।
ମୁଇଁ ଏନକା ଆସିଛେ ଆମର ଗୁରୁ ଦର୍ଶନ କରି। ମୁଇଁ ଆଜି ଗୁରୁ ମନ୍ତ୍ର ବି ନଉଛେ। ଆମର ସନାତନ ଧର୍ମରେ କଥା ଅଛି କି ଯେତେ ପର୍ଯ୍ୟନ୍ତ ଆମେ ଗୁରୁ ନାଇଁ କର୍ମା, ଆମର କେନ୍ସି ମୋକ୍ଷ ନାଇଁ ହୁଏ। ସେଥିଲାଗି ମୁଇଁ ମୋକ୍ଷ ପ୍ରାପ୍ତ କରବାର୍ ଲାଗି ଗୁରୁ କରି ଆଇଛେ। ଆଉ ଆଜି ଗୁରୁଙ୍କୁ ଦର୍ଶନ କରିକରି ମୁଇଁ ତାଙ୍କର ଗୁରୁ କଲି। ମୋତେ ବହୁତ ଖୁସି, ବହୁତ ଆନନ୍ଦ ହେଲା, ମୋତେ ବହୁତ ସମୃଦ୍ଧି ମିଳିଲା। ଆଜ୍ଞା ମୋତେ ଯେନ୍ଟା ବି କହିଲେ, ସେସବୁ କଥାକେ ମୁଁ ଅନୁସରଣ କଲି। ଆମର ସନାତନ ଧର୍ମକେ ବଢ଼ାବାର୍ ଲାଗି ଆମକେ ଏସବୁ ଜିନିଷ କରବାଟା ବହୁତ ନିହାତି ଦରକାର।
ସମ୍ବଲପୁରରୁ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।